ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ଆଉ ଆଜି ହେଉଛି ତୁଳସୀ ବାହାଘର। ଆମର ସେପଟେ ତୁଳସୀ ପୂଜା ମାନେ ବାହାଘର ହୁଏନି, ଏପଟେ ନା ତୁଳସୀ ବାହାଘର ହେବ। ତ ଆଈଙ୍କ ଘରେ, ମାନେ ଏପଟେ ଗୋଆ ସାଇଡ଼୍ରେ ହିଁ ହେଉଛି ଯେ ତୁଳସୀର ବାହାଘର। ଆଉ ଆମ ପଟେ ତୁଳସୀକୁ ବିଧବା ମାନନ୍ତି, ହେଲେ ଏପଟେ ସଧବା ମାନୁଛନ୍ତି। ତ ଆଈ ମୁରୁଜ ପକାଇବା ପାଇଁ କହୁଥିଲେ, ତ ଚାଲ ଯିବା ତଳକୁ, ମୁରୁଜ ପକାଇବା। ଏବେ ଆସିକି ଟାଇମ୍ ହେଇଗଲାନି 2ଟା। ମୁଁ ଖାଇ ଖୁଆ ସାରିକି ଯାଉଛି। ମୁଁ ଆଉ ଜୟଶ୍ରୀ ଦୁଇ ଜଣ ମିଶିକି ପକେଇବୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତୁଳସୀ ବାହାଘର କେମିତି ହେଉଛି ଏନ୍ଜୟ କରନ୍ତୁ। ଆମେ ସବୁ ବରଯାତ୍ରୀରେ ଯିବୁ। ଏତେ ବଡ଼ ବରଯାତ୍ରୀରେ ଯିବେ ବୋଲି ଆଜି ଡ୍ୟୁଟି ଯାଇନାହାନ୍ତି।
ଖାଇବା ପିଇବା ଟିକେ ମିଳିବ, ଖାଇଦେବୁ।
ଆଈ 2 ଦିନ ହେଲାଣି ଉପାସ ଅଛନ୍ତି ତୁଳସୀ ବାହାଘର କରିବେ ବୋଲି। ଜୟଶ୍ରୀ ଆସିକି ନାଇଁ ମୁରୁଜ ପକେଇବା ଷ୍ଟାର୍ଟ କରିସାରିଲେଣି। ଆଉ ଥରେ କଲର୍ ଆଣିକି ଦେଇଛନ୍ତି ନା? ଚଉରା।
କାରିଗର ଆରମ୍ଭ କରିଥିଲେ, ଆଉ ଜଣେ କାରିଗର ଆସି ତାଙ୍କୁ ଜଏନ୍ କରିଦେଲେ। ଜଣେ କାରିଗର କମ୍ ପଡ଼ୁଥିଲେ, କାମ ବହୁତ ଅଛି, ସେଥିପାଇଁ ଜଣେ କାରିଗର କମ୍ ପଡ଼ିଲେ, ଆଉ ଜଣେ ଆସି ଜଏନ୍ କରିଲେ। ଆଉ କେତେ ଟାଇମ୍ ଲାଗିବ? ଜଣେ ଥାଉ ଥାଉ 2 ଜଣ ହେଲ, ଏବେ ଜଲ୍ଦି ଟିକେ ସରିବ, ରାତି ପାଇଯିବ। କନ୍ୟାର ପିତା ଏବେ ଗାଧେଇକି ଆସିଲେ। ଦେଖନ୍ତୁ, ଦେଖିନିଅନ୍ତୁ, ଇଏ ହେଲେ କନ୍ୟାର ପିତା। କନ୍ୟାର ପିତା ଆପଣମାନଙ୍କୁ କେମିତି ଲାଗିଲେ କମେଣ୍ଟରେ ଜଣାଇବେ। ଏ କାରିଗର ଜଣକ ଖାଲି ଆସି ଠକଉଛନ୍ତି, କାମ ଦାମ କିଛି ନାହିଁ, ଖାଲି ଆସି ବସିଛନ୍ତି। କ'ଣ ନା ମୁଁ ଆସିଛି କାମ କରିବାକୁ। ଓ କାମ କରିବା କେବଳ ଏଇ ଜଣକ କାରିଗର ଯିଏକି କାମ କରୁଛନ୍ତି, ଇଏ କେବଳ ଖାଲି ଆସି ବସିଛନ୍ତି, ଖାଲି ନା କେବଳ ନାଁରେ କାରିଗର ସିଏ। ହଉ, କାମ ସରିଲେ ଆପଣମାନଙ୍କୁ ଦେଖେଇବୁ କାମ ୟାଙ୍କର କେତେ ବାଟ କ'ଣ ଯାଉଛୁ ଆଉ କେମିତି ହେଉଛି। କନ୍ୟାର ପିତା ଏବେ ପୂଜା କରିବାରେ ବ୍ୟସ୍ତ ଅଛନ୍ତି, କନ୍ୟାକୁ ଫୁଲ ଚନ୍ଦନ ଲଗାଉଛନ୍ତି। ଆଉ ଆମର କାରିଗରମାନଙ୍କର ବହୁତ ପରିଶ୍ରମ ପରେ ଏଇ ଏତିକ ମାତ୍ର ହେଇପାରିଛି ନା, ଆଉ ଟିକେ ହେଇଛି, ଏପଟେ ବି ମଧ୍ୟ ହେଇଛି। ଆଉ ଜଣେ କାରିଗର ଏଠି ବହୁତ ବ୍ୟସ୍ତ ଅଛନ୍ତି। ଏ କାରିଗର ଜଣକୁ ଚିହ୍ନି ପାରୁଛନ୍ତି? ଏ ମୁହଁ ଟିକେ ଦେଖ। ଇଏ ହେଲେ ସେଇ କାରିଗର, ପୁରୁଣା କାରିଗର।
ପ୍ରସାଦ ଲାଗିଗଲା। खत्म हो गया शादी?
ना, अभी रात्रि का ककरा ककरा का सावधान।
ଅଧା ବାହାଘର ସରିଯାଇଛି, ତାପରେ ଆସି ଖାଇବା ଲାଗିଗଲା ପୁରୀ। ଏଇଟା ଗୋଟେ କ'ଣ ନଡ଼ିଆରେ ଆଳୁ ମଟର ଦେଇ କ'ଣ ଗୋଟେ ବନେଇଛନ୍ତି କ୍ଷୀରି। ଜୟଶ୍ରୀ ତ ଯେମିତି ଇଏ ଠିକ୍ ଆସିଥିଲେ ବରଯାତ୍ରୀ, ଖାଇ ଚାଲୁଛନ୍ତି।
ଯେମିତି ଶୁଙ୍ଘିବ, ଭିଡ଼ିଓ ବନେଇବା ଚକ୍କରରେ ଖାଉନାହାନ୍ତି।
ମୋର ହେଇ ମୋ ଖାଇବା ମୁଁ ନେଇଛି ଗୋଟେ ପୁରୀ। ମୁଁ ଏଇଗୁଡ଼ା ନଡ଼ିଆ ଫଡ଼ିଆ ପଡ଼ିଛି, ମୁଁ ଖାଇ ତ ତମେ କ୍ଷୀରି ଖାଉଛ ନା?
ମୋର ବି ଦେଖୁନ ମୁଁ କେତିକି।
ତମେ ତ କ୍ଷୀରି ଖାଉଛ। ମୋର ନେଇଛି ଗୋଟେ ପୁରୀ, ତାକୁ ହିଁ ମୁଁ ଖାଇଦେମି ଖାଲି।
ଲୁସି ଆମର ଏବେ ଚାଉଳ ପାଛଡ଼ାକୁ ଯାଇଛନ୍ତି। ଚାଉଳ ବାପାରେ ସବୁ ଚାଉଳ ପଳେଇଲା ବାହାରକୁ। ଚାଉଳରେ ପାଛିଡ଼ିକି ପାସ୍ ହେଇଗଲ ତମେ, ପଳାଅ ପଳାଅ, ତମେ ପାସ୍ ହେଇଯିବ। ଚାଉଳରେ ସବୁ ପୋକ ବାହାରିବନି ତ ପୋକ ପଳେଇ ଆଇବ। ଥାଉ ଥାଉ ଥାଉ, ହେଇଗଲା।
ବାହାଘର ପାଇଁ ପୁରା ସବୁ ରେଡ଼ି ଏବେ। କେତେ ସୁନ୍ଦର ଦେଖାଯାଉଛି ନା? ରାତିରେ ଭଲ ଦେଖାଯାଉଛି। ଆଈ ସଜଉଛନ୍ତି। ଆଈଙ୍କ ଗେଟଅପ୍ଟା ବି ଆଜି ବଢ଼ିଆ ଲାଗୁଛି। ଚାରିଆଡ଼େ ଦୀପ ବି ଲାଗିଛି। ବାବୁ ଆମର ଏଠି ବସିଛନ୍ତି, ତାଙ୍କୁ ଭଲ ଲାଗୁନି। ପୁରା ଏରିଆ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଆଈ ତ ଆମର ଆଜି ପୁରା ସୁନ୍ଦର ଲାଗୁଛନ୍ତି। क्या ये चुरमुरी है ना? चुरमुरी का लड्डू। ମୁଢ଼ିରେ ଦେଖ ଲଡ୍ଡୁ ବନା ହେଇଛି। ଅଙ୍କଲ ଏଠି ପୂଜା କରୁଛନ୍ତି। ଆସିବେ ମାନେ ସବୁ ଆସିବେ, କେତେ ବଢ଼ିଆ ବାହାଘର ହେବ ଦେଖେଇବି। ମସ୍ତ ଲାଗେ ବାହାଘର। ମୁଁ ଦେଖିନାହିଁ, କେବଳ ଭିଡ଼ିଓ ଦେଖିଛି। ଆଜି ମୁଁ ଦେଖିବି।
पटाखे लाऊं? पटाखे लाऊं?
ତୁମେ ଫୁଟେଇବ କି?
सहकुटुंब माझी सेवा केली आसा, तेजी पावन करून घेवचे आनी काम धंद्या कडेन, वासना कडेन, धंद्या कडेन प्राप्त करून घेवचे महाराज.
ତୁଳସୀ ବାହାଘର ସରିଗଲା, ଏବେ ସବୁ ଆମେ ଘରକୁ ପଳେଇବା। ଯିବ ଘରକୁ?
ନାଇଁ, ରହିବି।
ପଳେଇ ଚାଲ, ମୁଣ୍ଡ ବିନ୍ଧା ହଉଛି ନା? ଉଠ। ଜୟଶ୍ରୀ ଯିବ?
ଆରେ ଭୋଜି ଖାଇନୁ, ମୁଁ ଯିବିନି।
ବାହାଘର କଲେ ଖାଲି ମୁଢ଼ି ଖାଇତେ ଦେଇଦେଲେ, ଆଉ କିଛି ଖାଇତେ ଦେଲେନି। ମୁଢ଼ି ଖାଇନା ଭଲ ଭଲ ଲାଗୁଛି। ଆମ ଆଡ଼େ ତୁଳସୀକୁ ବିଧବା ମାନନ୍ତି ନା, ତ ଏଠି ବାହାଘର କରୁଛନ୍ତି। ଆଈ ଆଜି ବଢ଼ିଆ ଦେଖାଯାଉଛନ୍ତି। ଟାଇଟ୍ କରି ନାଖିଲ, ଏ ଟାଇଟ୍ କରି ନାଖିଲ, ଏ କ'ଣଟା କହୁଛନ୍ତି ବୁଝିପାରୁଛ? ପଚାର। କୁଙ୍କୁଣି ଭାଷା କ'ଣ ମାନେ ବୁଝୁଛ, କମେଣ୍ଟ କର। ଆମେ ତ କିଛି ବୁଝିପାରୁନୁ। ସିଆଡ଼େ କେତେ ବାଣ ଫାଣ ଫୁଟୁଛି ହେଲା ପଛପଟେ। ଏଇ ମୁରୁଜଟା ମୁଁ ପକେଇଛି, ସେପଟେ ଜୟଶ୍ରୀ ପକେଇଛନ୍ତି। ତାଙ୍କର ଭଲ ହେଇଛି, ମୋର ଖରାପ। ଚାହୁଁଛ କ'ଣ? ଶିଖିଛ ବୋଲି ବସି ଦେଖ ଭାव କହୁଛନ୍ତି। ରୁମକୁ ଯିବୁ।
ଶେଷରେ ପୂଜା ଆଈ ଶେଷ କରୁଛନ୍ତି। ଖାଲି ମୁଢ଼ି ଫିଙ୍ଗି ଚାଲିଛନ୍ତି।
ମୁଦ୍ରା ଫିଙ୍ଗି।
ତୁମକୁ ଦେଇନଥିଲେ ଫିଙ୍ଗିବା ପାଇଁ ଚାଉଳ? ଠିକ ଅଛି, ତଥାସ୍ତୁ। କ'ଣ ସେଟା କୁହନ୍ତି? ପୁତ୍ରବତୀ କନ୍ୟାବତୀ ତଥାସ୍ତୁ।
ପୁତ୍ର ଭବ।
ପୁତ୍ର।
କନ୍ୟା ଭବ।
ଭବ ଭବ।
ଲୁସି ଏବେ ଆମର ଆସିଗଲେ ପୂଜା କରିକି। କିସ ମାଗିଲ ଠାକୁରଙ୍କୁ?
ଜୟଶ୍ରୀଙ୍କର ଗୋଟେ ଝିଅ ପୁଅ ଏକା ସାଙ୍ଗରେ ଦିଟା ହଉ।
ହଉ ହଉ, ଧନ୍ୟବାଦ।
आम्ही डान्स बहुत करता।
सच में?
ए मंदिर का।
लड़की का शादी हुआ, डांस नहीं करोगे?
मंदिर का कसले डांस करता मंदिर का।
अभी पैर ये हो रहा है।
आता
अंकल क्या बोल रहा था?
दिसंबर।
बंद कर दो।
हाँ।